ନମସ୍କାର, ଜୁହାର। ଆଜି ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ମିଡ୍ ଡେ ଏନ୍ଆଇଓର ଇଏ ଲାଇଭ୍କୁ। ଦେଖନ୍ତୁ ବନ୍ଧୁଗଣ, ଆଜି ଯେଉଁ ଖବର ନେଇ ଆସିଛି ଆପଣମାନଙ୍କ ପାଖରେ ସମସ୍ତ ସୂଚନା ଅଛି, କିନ୍ତୁ ଆଜି ବିଶେଷ ରୂପେ ଆମେ ତା ଉପରେ ନଜର ରଖିଛୁ ମମତାଙ୍କର ବର୍ବରତା। ଗତ ରାତି ଯେତେବେଳେ ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ଇଏ ଘୋଷଣା କଲା କି 17 ତାରିଖ ସକାଳ 6ଟାରୁ ସେମାନେ ସେମାନଙ୍କର ଆନ୍ଦୋଳନରେ ରହିବେ, ସେତେବେଳେ ଗତ ରାତିରେ କଲିକତାର ମେଡିକାଲ କଲେଜର ଆଖପାଖ ଅଞ୍ଚଳରେ ଯେଉଁ ଧରଣର ମମତା ବାନାର୍ଜୀଙ୍କର ପୋଲିସର ଅତ୍ୟାଚାର ଏବଂ ତା ଭିତରେ ଜଣେ ମହିଳା ସାମ୍ବାଦିକ ଏତେ କିଛି ଲେଟ୍ ମାନେ ଟେକା ପଥର ଭିତର ଦେଇ ଏକ ରିପୋର୍ଟ ଦାୟର କରିଛନ୍ତି। ମୁଁ ଆପଣମାନଙ୍କୁ ନଗ୍ନ ଚିତ୍ର ଦେଖାଇବା ପାଇଁ ଚାହିଁବି ମମତା ବାନାର୍ଜୀଙ୍କ ପୋଲିସର ଏବଂ ମମତା ବାନାର୍ଜୀଙ୍କର ଦମନ ପ୍ରକ୍ରିୟାର। ଏଣ୍ଡୁଅ ଯେତେ ରଙ୍ଗ ବଦଳାଇଲେ ଦିନେ ନା ଦିନେ ତା ରଙ୍ଗ ସାମ୍ନାକୁ ଆସିବ। ଜି ନ୍ୟୁଜ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାର୍ଯ୍ୟକ୍ରମ ଅନୁସାରେ ପଶ୍ଚିମବଙ୍ଗ ଉପରେ ଯେକୌଣସି ମୁହୂର୍ତ୍ତରେ ରାଷ୍ଟ୍ରପତି ଶାସନ ଲାଗିପାରେ ବୋଲି ଆଶଙ୍କା କରାଯାଉଅଛି। ଆସନ୍ତୁ ସର୍ବପ୍ରଥମେ ଆମେ ସେ ନଗ୍ନ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ। ସେ ନଗ୍ନ ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ପ୍ରୟାସ କରିବି କି ଯେଉଁଥିରେ ବର୍ବରତା ଖୋଲିକିରି ଦେଖିବାକୁ ମିଳୁଛି ମମତା ବାନାର୍ଜୀ ଏବଂ ତାଙ୍କ ପୋଲିସର। ଆସନ୍ତୁ ପ୍ରଥମେ ବର୍ବରତା ଦେଖିବା ଆରମ୍ଭ କରିବୁ ମମତା ବାନାର୍ଜୀଙ୍କର।
আমরা চাই, বিচার চাই, না ছাড়বো না।
जो लाठीचार्ज कर रही है, हम लोग तो लेडीज है ना, हम लोग बोले नहीं सकते।
ଦେଖନ୍ତୁ ମହିଳାଙ୍କର ଏ ଭିଡ଼।
जब जब उधर गई लेडीज लोग, हम लोगों को क्यों आता, हम तो प्रतिवाद किया।
ଏ ଦୃଶ୍ୟ ଦେଖନ୍ତୁ ସାର୍, କେମିତି ୟାଙ୍କ କଥା ଶୁଣନ୍ତୁ।
कुछ करेगा तो पहले मारूंगी, मरूंगी तो जरूर, पहले मार के मरूंगी, क्योंकि एक मरेगा तो दूसरा देखेगा कि एक लड़की ने किसी को मारा है।
The rape should be treated as a rape and a rapist should be hanged till the death.
सच बात बोले तो हम लोग इतने दिन तक कोलकाता को सेफ समझते रहे हैं, क्योंकि मैं एक वर्किंग वुमन हूँ, एक प्रोफेशनल डांसर हूँ। मुझे रात को 2:30 बजे 2 बजे घर लौटना पड़ता है, तो मैं खुद को सेफ फील करती थी। लेकिन आज मेरे बैग में छुरा है, पेपर स्प्रे है, क्योंकि जब मैं घर से निकली ना, मेरे दिमाग में आ रहा था कि मैं तो प्रोटेस्ट के लिए जा रही हूँ, अगर कोई कुछ करेगा तो पहले मारूंगी, मरूंगी तो जरूर, पहले मार के मरूंगी।
यही तो हम लोगों का क्वेश्चन है, कब तक हम लोग सिक्योर रहेंगे? हम लोग तो अभी इस देश में सुरक्षित कोई भी महिला नहीं है, क्योंकि हर टाइम हम लोग महिला के ऊपर जो रेप होता है, जो क्या बोलते हैं ना, मतलब जो अन्याय होता है ना, इस अन्याय के ऊपर ही हम लोग प्रोटेस्ट कर रहे हैं।
हम आरजी कर मेडिकल कॉलेज के बिल्कुल पास है, जहां पे 9 अगस्त को वो वारदात हुई थी और आप सड़क पे यहाँ पे पुलिस फोर्स देख सकते हैं। एक तरफ लोगों की भीड़ है, स्टोन पेल्टिंग हो रही है, दूसरी तरफ पुलिस वाले हैं, पुलिस सुरक्षा बल के जवान यहाँ पे पहुंच गए हैं।
ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ଆରକେ କଲେଜର ପାଖାପାଖିର ଦୃଶ୍ୟ। ଇଏ ଜିଷ୍ଟର ଜଣେ ସାମ୍ବାଦିକା ଯିଏ ଏତେ ସାହସର ସହିତ ୟୁଟ୍ୟୁବର ମାନଙ୍କୁ ଦେଖନ୍ତୁ, ଜିଷ୍ଟର ସାମ୍ବାଦିକା ଇଏ ରିପୋର୍ଟର ମହୋଦୟା, ଏପଟେ ଗୁଳିର ଚାଳନା,
अभी यहाँ पे क्या चल रहा है?
अभी यहाँ पे एक शांति का मिचिल चल रहा था।
ସେପଟେ ଟେକା ପଥର ଏବଂ ଦୁଇ ଜଣଙ୍କ ଭିତରେ ନିଜକୁ ଏବଂ ନିଜର କ୍ୟାମେରାମ୍ୟାନକୁ ସୁରକ୍ଷିତ ରଖି ଆମମାନଙ୍କ ପାଇଁ ନିଜ ଜୀବନକୁ ଦାଉରେ ଲଗେଇକି ଏ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ମହିଳା ସାମ୍ବାଦିକା ଏବଂ ମହିଳା ପତ୍ରକାରିତା।
देखिए देखिए, ये पुलिस ही चुप, पुलिस ही छोड़ रहा है, ये लोग टीयर गैस छोड़ रहे हैं हम लोगों के बीच में। हम लोग यहाँ पे शांतिपूर्ण आंदोलन के लिए आए हैं, हमारे दीदी का रक्त का करने के लिए आए हैं।
ତାଙ୍କ ଭିତରେ ଦେଖନ୍ତୁ କେତେ ଉତ୍ସାହ ଏବଂ ଏଇ ୟୁଟ୍ୟୁବର ମାନେ ସୋସିଆଲ ମିଡିଆ ମାଧ୍ୟମରେ ଇଏ ନଗ୍ନ ଚିତ୍ର ଆମମାନଙ୍କ ପାଖକୁ ଆସୁଛି।
पत्थर लेके लोग पुलिस की तरफ भाग रहे हैं और यहाँ पे सुरक्षा बल के जवान वापस लौट रहे हैं।
ଆଜ୍ଞା, ଏଇ ନଗ୍ନ ଚିତ୍ର ଯାହା ବର୍ତ୍ତମାନ ଆମେ ଦେଖିପାରୁଛୁ, ଯୋଉ ରେସ୍ରେ ବର୍ତ୍ତମାନ ଯେଉଁ ଢଙ୍ଗର ଇଏ ବର୍ବରତା ଦେଖାଉଛନ୍ତି ମମତା ବାନାର୍ଜୀ, ଇଏ ବର୍ବରତା କେବେ ବି କୌଣସି ସଭ୍ୟ ସମାଜ ପ୍ରତି ବରଦାସ୍ତ ଯୋଗ୍ୟ ନୁହଁ।
भगदड़ हुई है और फिर से टीयर गैस यहाँ पे स्प्रे की जा रही है।
ଇଏ ବର୍ବରତାର ଦୃଶ୍ୟ ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏଇ ଏନ୍ଆଇଓର Television screen, ଏନ୍ଆଇଓର ଇଏ ପ୍ଲାଟଫର୍ମରେ ଯାହା ଦେଖିବା ପାଇଁ ପାଉଛନ୍ତି, ତା ଟେଲିଭିଜନ ସ୍କ୍ରିନ୍ରୁ ଗାୟବ ହୋଇଯାଇଛି।
I can clearly see this. CBI की जांच सौंपने के बाद वहां पे कंस्ट्रक्शन भी हो रहा है और ये दावा किया जा रहा है कि सबूतों से छेड़खानी हो रही है।
କୋଉଠି ନା କୋଉଠି ଖବରକୁ ଖବର ଭିତରେ ଲୁଚେଇ ଦିଆଯାଉଅଛି। ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ମାନେ ଇଏ ନଗ୍ନ ଚିତ୍ର ନେଇ ଆପଣମାନଙ୍କ ପାଖକୁ ଆସୁଛନ୍ତି।
जी, ऐसा दावा तो किया जा रहा है, हम लोग अंदर में हैं। हम लोग को आज ही हमारा जो मार्च था, हमारा जो सबका ऑर्गेनाइजेशन था, बट इस तरीके से ये लोग करेंगे हमें बिल्कुल भी अंदाजा नहीं था।
ଦେଖନ୍ତୁ, ଗୋଟିଏ ଭିଡ଼ ଭିତରେ ଜଣେ ମହିଳା ଜର୍ଣ୍ଣାଲିଷ୍ଟ ଜିଷ୍ଟ ୱାଇଟି ୟୁଟ୍ୟୁବ ଚ୍ୟାନେଲ ଜିଷ୍ଟର ଏଇ ମହିଳା ସାମ୍ବାଦିକା ଯାଇକି ସେ ଏ ଭଳିଆ ବମ୍ବାରୀ ଭିତରେ ଯେଉଁଠି ଟିୟର ଗ୍ୟାସ୍ ସାମ୍ନାରେ ତାଙ୍କ କ୍ୟାମେରାମ୍ୟାନ୍, ୟାକୁ ହିଁ କୁହାଯାଏ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ, ଯିଏ ନେଇକି ଆସେ ପ୍ରକୃତ ତଥ୍ୟ ଗ୍ରାଉଣ୍ଡ ଜିରୋ।
हमारा इतना सारा डिपार्टमेंट के डॉक्टर्स लोग सारे अंदर ब्लॉक हुए पड़े हैं, कोई हॉस्टल्स में जाके छुपे हुए हैं, कोई डिपार्टमेंट में। जी हाँ, हम आज ही करके ही हैं। कुछ भी नहीं है, कुछ भी मेजर्स नहीं लिए। हम लोग अपने स्टेक पे, हम अपने लाइफ को स्टेक करके इस जस्टिस के लिए खड़े हैं।
ଇଏ ପ୍ରକୃତ ତଥ୍ୟ ନେଇକି ଆସୁଛନ୍ତି ଆପଣଙ୍କ ପାଖରେ।
And we appeal to our the whole common people of this country, not only this state, all over the country, to please do the justice.
ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ବର୍ବରତା।
We are not appealing to the government, we are not appealing to the anyone, any judgment, any high court, any Supreme Court.
ବଡ଼ ଦୁଃଖର ସହିତ ଆପଣମାନଙ୍କୁ କହିବା ପାଇଁ ପଡୁଛି କି ଆଜି ସକାଳ 6ଟାରୁ ଯେଉଁ ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ତରଫରୁ ଧର୍ମଘଟ କରିବାର ଯେଉଁ ଘୋଷଣା କରାଯାଇଥିଲା, ଏହାରି ଭିତରେ ସାବରମତୀ ଏକ୍ସପ୍ରେସ ବର୍ତ୍ତମାନ ତାର 20ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ହତାହତର ସେମିତି କିଛି ସୂଚନା ଆମ ହସ୍ତଗତ ହୋଇନାହିଁ। ତଥାପି ଏମିତି ଯଦି ଏଇ 12 ଘଣ୍ଟା 24 ଘଣ୍ଟା ଭିତରେ କୌଣସି ପ୍ରକାରର ଅପ୍ରୀତିକର ଘଟଣା ଘଟିବ, ତେବେ ଡାକ୍ତରମାନେ ଯେଉଁମାନେ ଅଛନ୍ତି ତଥାପି ନିଜର ସେବା ଦେବା ପାଇଁ ଆସିବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଯେକୌଣସି ଏମର୍ଜେନ୍ସି ପିରିୟଡ଼ରେ ସେମାନେ ନିଜର ଧର୍ମଘଟ ପ୍ରତିବାଦରେ ରହିବେ ସତ ସରକାରଙ୍କ ବିରୁଦ୍ଧରେ, କିନ୍ତୁ ଆସିବେ ସେମାନେ ଆମମାନଙ୍କ ସେବା ପାଇଁ। ତେଣୁ ମୁଁ କୁହେ, ମାନବ ରୂପୀ ଏ ଭଗବାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି ମମତା ବାନାର୍ଜୀ, ଏ ଏଣ୍ଡୁଅର ରଙ୍ଗତ ବେଶ ସୁନ୍ଦର ଭାବରେ ବହୁ ଖୁବ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ବାଂଲାଦେଶର ହାସିନାଙ୍କର ଯାହା ଅବସ୍ଥା ହେଇଥିଲା, ଭାରତ ବର୍ଷରେ କୁହାଯାଉଛି ମମତା ବାନାର୍ଜୀଙ୍କର ଅବସ୍ଥା ସେଇଆଡ଼େ ହେବା ପାଇଁ ଯାଉଅଛି। ମୁଁ ଆପଣ ସମସ୍ତଙ୍କୁ ନଗ୍ନ ଦୃଶ୍ୟଟି ଦେଖାଇବା ପାଇଁ ଚାହୁଁଛି। ରିପୋର୍ଟର ଭଉଣୀ ଜଣକ, ଜିଷ୍ଟର ରିପୋର୍ଟର ଭଉଣୀ ଯେଉଁ ରିପୋର୍ଟ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ଗୁଳିର ସାମ୍ନାରେ, ଟେକା ପଥରର ସାମ୍ନାରେ ସିଏ ଏବଂ ତାଙ୍କ କ୍ୟାମେରାମ୍ୟାନ, ୟୁଟ୍ୟୁବର, ଗୋଟିଏ ୟୁଟ୍ୟୁବର ଆଜ୍ଞା କେତେ କଷ୍ଟର ସହିତ ଆପଣମାନଙ୍କ ପାଖକୁ ସୂଚନା ନେଇକି ଆସୁଛି। ଭଉଣୀ ଜଣଙ୍କଠୁ ନେଇଥିବା ପରମିଶନକୁ ଆଧାର କରି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଜଷ୍ଟର ଇଏ ରିପୋର୍ଟ, ଯେଉଁ ଗ୍ରାଉଣ୍ଡ ରିଏଲିଟି କାଲି ରାତିର ଥିଲା। କାଲି ରାତିର ଗ୍ରାଉଣ୍ଡ ରିଏଲିଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ସାର୍।
আমরা চাই বিচার চাই, না ছাড়বো না।
जो लाठीचार्ज कर रही है, हम लोग तो लेडीज है ना, हम लोग बोले नहीं सकते। जब जब उधर गई लेडीज लोग, हम लोगों को क्यों आता, हम तो प्रतिवाद किया।
कुछ करेगा तो पहले मारूंगी, मरूंगी तो जरूर, पहले मार के मरूंगी, क्योंकि एक मरेगा तो दूसरा देखेगा कि एक लड़की ने किसी को मारा है।
The rape should be treated as a rape and a rapist should be hanged till the death.
ଇଏ ଯେଉଁ ବକ୍ତବ୍ୟ ଆପଣ ବର୍ତ୍ତମାନ ଶୁଣୁଥିଲେ ନା, ଇଏ ଜଣେ ମହିଳା ନୃତ୍ୟଶିଳ୍ପୀ, ଯିଏ କଲିକତାର ନୃତ୍ୟଶିଳ୍ପୀ, କହୁଛନ୍ତି କି ମୁଁ ଘରୁ ଯେତେବେଳେ ଏ ପ୍ରଟେଷ୍ଟକୁ ଆସିଲି, ମୁଁ ଜାଣିଥିଲି ଫେରିବି କି ନା, କିନ୍ତୁ ମରିବି ପଛେ କାହାରିକୁ ମାରିକି ମରିବି କହି ଏ ମହିଳା ନୃତ୍ୟଶିଳ୍ପୀ ନିଜ ବେଗରେ ମାରଣାସ୍ତ୍ର ନେଇ ଘରୁ ଆସିଥିଲେ। କୋଉ ମାରଣାସ୍ତ୍ର ଥିବ? ଫଳ କାଟିବାର ଚାକୁ ନହେଲେ ପନକି, ବେଗରେ ଧରିକିରି ନିଜ ଜୀବନକୁ ଦାଉରେ ଲଗେଇଛନ୍ତି। ମହିଳା ନୃତ୍ୟଶିଳ୍ପୀ ଜଣକ କହୁଛନ୍ତି ଯେ ଆମେ ତ ଯେକୌଣସି ମତେ ବଞ୍ଚିଗଲୁ ଏବଂ ଯେକୌଣସି ମତେ ବଞ୍ଚୁଛୁ ଏ ପୁରୁଷ ପ୍ରଧାନ ଦେଶରେ ଥିବା ରାଜନୀତିର ସାମ୍ନା କରି, କିନ୍ତୁ ଆମ ଆସନ୍ତା ପିଢ଼ି ପାଇଁ ଆମେ ସେମିତି ଆଉ ତାଙ୍କୁ ବଞ୍ଚିବା ପାଇଁ ଦେବୁ ନାହିଁ। ଆମେ ପ୍ରଟେଷ୍ଟ କରିବୁ ବିଚ୍ ରାସ୍ତାରେ। ଆସନ୍ତୁ ଶୁଣିବା ମହିଳା ରିପୋର୍ଟରଙ୍କର ରିପୋର୍ଟ।
पास है जहाँ पे 9 अगस्त को वो वारदात हुई थी और आप सड़क पे यहाँ पे पुलिस फोर्स देख सकते हैं। एक तरफ लोगों की भीड़ है, स्टोन पेल्टिंग हो रही है, दूसरी तरफ पुलिस वाले हैं, पुलिस सुरक्षा बल के जवान यहाँ पे पहुंच गए हैं। अभी यहाँ पे क्या चल रहा है? ये कियोस्क
अभी यहाँ पे एक शांति का मिछिल चल रहा था। देखिए देखिए, पुलिस ईंट छोड़ रहा है, ये लोग टीयर गैस छोड़ रहा है हम लोग के बीच में। हम लोग यहाँ पे शांतिपूर्ण आंदोलन के लिए आए हैं, हमारे दीदी के रक्त का दावी करने के लिए आए हैं। ये लोग हमारे ऊपर ईंट छोड़ रहे, टीयर गैस छोड़ रहे।
पत्थर लेके लोग पुलिस की तरफ भाग रहे हैं और यहाँ पे सुरक्षा बल के जवान वापस लौट गए हैं।
ପାଇବାର ଯେଉଁ ଆଶଙ୍କା କରିଛି ଜି ନ୍ୟୁଜ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାର୍ଯ୍ୟକ୍ରମ, କି ରାଷ୍ଟ୍ରପତି ଶାସନ ଲାଗୁ ହୋଇ ପାରେ ପଶ୍ଚିମ ବଙ୍ଗରେ। ଏମିତି ଖବର କରିଛି ଜି ନ୍ୟୁଜ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାର୍ଯ୍ୟକ୍ରମ, ଯାହା ମୁଁ ସୋସିଆଲ ମିଡିଆ ଏବଂ ୟୁଟ୍ୟୁବର ଗାଇଡଲାଇନ୍ ଭିତରେ ରହି ଯେଉଁ ସୂଚନା ଦେଇପାରୁନାହିଁ। ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି କି ଆପଣ ସମସ୍ତେ ଏ କାର୍ଯ୍ୟକ୍ରମକୁ ଜିଷ୍ଟ ଚ୍ୟାନେଲକୁ ଯାଇ ୟୁଟ୍ୟୁବରେ ଜିଷ୍ଟ ଲେଖନ୍ତୁ ଏବଂ ୟାର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଯାହା କିଛି ହୋଇଯିବ ଆଉ ବାକି ଯାହା ରହିଗଲା ସମୟ, ବର୍ତ୍ତମାନ ମାତ୍ର 12ଟା ବାଜି 18 ମିନିଟ୍ ହେବା ପାଇଁ ଯାଉଛି। ଦିନ ମିଡ୍ ଡେରେ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଏଇ ମିଡ୍ ଡେର କାର୍ଯ୍ୟକ୍ରମ ଭିତରେ ମୁଁ ଏତିକି କହିଦେବା ପାଇଁ ଚାହୁଁଛି, କାଲି ରାତିରେ ଯେଉଁ ବର୍ବର କାଣ୍ଡ ମମତା ବାନାର୍ଜୀଙ୍କ ପୋଲିସ କରିଛି, ସେ ବର୍ବର କାଣ୍ଡକୁ ଚତୁର୍ଦିଗରୁ ନିନ୍ଦା କରାଯାଉଅଛି। ବର୍ତ୍ତମାନ ମୁଁ ବିନା ଇଣ୍ଟରପ୍ଟରେ ଆପଣଙ୍କୁ ମହିଳା ପତ୍ରକାର, ଜିଷ୍ଟର ମହିଳା ପତ୍ରକାରଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖାଇବା ପାଇଁ ଚାହିଁବି। ମ୍ୟୁଜିକାଲ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟୁଜିକ୍ର ପଛପଟେ ତାଙ୍କର ଇଭାଲୁଏସନ୍, କେତେ ପରସେଣ୍ଟ ମହିଳା କେଉଁ ବିଭାଗରେ କେମିତି ଅଛନ୍ତି ଏବଂ ମହିଳାର ସମ୍ମାନ କେମିତି ହୁଏ, ତା ବାବଦକୁ ତାଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ଦେଖିବା ପାଇଁ ଜିଷ୍ଟକୁ ଯିବେ। ଜିଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଏହି ରିପୋର୍ଟଟିକୁ ଦେଖିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି। କିନ୍ତୁ ଆଜି ଦେଖିଦିଅନ୍ତୁ କ'ଣ ଚାଲିଛି ଆଉ କେମିତି ଚାଲିଛି ପଶ୍ଚିମବଙ୍ଗ।
আমরা চাই, বিচার চাই, না ছাড়বো না। जो लाठीचार्ज कर रही है, हम लोग तो लेडीज है ना, हम लोग बोले नहीं सकते। जब जब उधर गई लेडीज लोग, हम लोगों को क्यों आता, हम तो प्रतिवाद किया।
कुछ करेगा तो पहले मारूंगी, मरूंगी तो जरूर, पहले मार के मरूंगी, क्योंकि एक मरेगा तो दूसरा देखेगा कि एक लड़की ने किसी को मारा है।
The rape should be treated as a rape and a rapist should be hanged till the death.
सच बात बोले तो हम लोग इतने दिन तक कोलकाता को सेफ समझते रहे हैं, क्योंकि मैं एक वर्किंग वुमन हूँ, एक प्रोफेशनल डांसर हूँ। मुझे रात को 2:30 बजे 2 बजे घर लौटना पड़ता है, तो मैं खुद को सेफ फील करती थी। लेकिन आज मेरे बैग में छुरा है, पेपर स्प्रे है, क्योंकि जब मैं घर से निकली ना, मेरे दिमाग में आ रहा था कि मैं तो प्रोटेस्ट के लिए जा रही हूँ, अगर कोई कुछ करेगा तो पहले मारूंगी, मरूंगी तो ज़रूर, पहले मार के मरूंगी।
यही तो हम लोग का क्वेश्चन है, कब तक हम लोग सिक्योर रहेंगे? हम लोग तो अभी इस देश में सुरक्षित कोई भी महिला।
ବନ୍ଧୁଗଣ, ଯେଉଁ ଚିତ୍ର ଏବଂ ଯାହା ଆମେ ମନ୍ତବ୍ୟ ମହିଳା ଜଣଙ୍କଠୁ ଶୁଣିବା ପାଇଁ ପାଇଲୁ, ମୁଁ ଆପଣ ସମସ୍ତ ଯୁବବର୍ଗ, ଯୁବପିଢ଼ି, ଯେଉଁମାନେ ଯେଉଁ ଡାକ୍ତର ବନ୍ଧୁମାନେ ଓଡ଼ିଶାରୁ ଅଛନ୍ତି, ଆପଣ ସମସ୍ତେ ଆଇନ କାନୁନକୁ ହାତକୁ ନେବେ ନାହିଁ। ଅପେକ୍ଷା କରନ୍ତୁ, ଦେଶରେ ଅଦାଲତ ଅଛି, ଦେଶରେ କାନୁନ ପ୍ରକ୍ରିୟା ଅଛି। ନିଶ୍ଚିତ ଆପଣମାନଙ୍କୁ ଆପଣମାନଙ୍କର ହକ୍ ମିଳିବ, ଆପଣମାନଙ୍କ ଜଷ୍ଟିସ୍ ମିଳିବ, ଆମ ସମସ୍ତଙ୍କର ଜଷ୍ଟିସ୍ ମିଳିବ, ଆମ ସମସ୍ତଙ୍କୁ ହିଁ ଜଷ୍ଟିସ୍ ମିଳିବ। ତେଣୁ ଯୋଡ଼ ହସ୍ତରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିବି କି କୌଣସି ମତେ ଆଇନ କାନୁନକୁ ନିଜ ହାତକୁ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଯଦି କୁହାଯାଉଅଛି ପଶ୍ଚିମବଙ୍ଗ ଉପରେ ରାଷ୍ଟ୍ରପତି ଶାସନ ଲାଗିପାରେ, ତେବେ ଯେକୌଣସି ରାଜ୍ୟ ଉପରେ ଯେକୌଣସି ମୁହୂର୍ତ୍ତରେ ଯାହା କିଛି ବି ଘଟିପାରେ। କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେଇ ଆପଣଙ୍କର ଡାକ୍ତର ଆପଣ ସୋସାଇଟିର ଭଗବାନ ସଦୃଶ୍ୟ। ଆପଣ ସମସ୍ତ ଯୁବ ଡାକ୍ତରମାନଙ୍କୁ ଏବଂ ଆନ୍ଦୋଳନକାରୀଙ୍କୁ ଯୋଡ଼ ହସ୍ତରେ ଏନ୍ଆଇଓ ଅନୁରୋଧ କରୁଛି କି ଆଇନ କାନୁନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଆପଣଙ୍କ ଡିଗ୍ନିଟି, ଆପଣଙ୍କର ଯେଉଁ ରେସ୍ପେକ୍ଟ ଅଛି ସମାଜରେ, ସେ ରେସ୍ପେକ୍ଟକୁ ବଜାଇ ରଖି ନିଜର ହକ୍ ଟିକକ ମାଗନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କ ଠାରୁ ଅନୁରୋଧ କରିବି କି ଆଜିର ଇଏ ଆନ୍ଦୋଳନ ଏବଂ ମମତା ବାନାର୍ଜୀଙ୍କର ବର୍ବରତାକୁ ଆସନ୍ତୁ ତୀବ୍ର କଣ୍ଠରେ ନିନ୍ଦା କରିବା କି ଏମିତି ବର୍ବରତା ଆମ ଛାତ୍ରଛାତ୍ରୀ ଏବଂ ଆମ ସନ୍ତାନ ସନ୍ତତି ଉପରେ କୌଣସି ବି ମୁଖ୍ୟମନ୍ତ୍ରୀ, କୌଣସି ବି ପାୱାରଫୁଲ ପର୍ସନାଲିଟି ଉଠେଇବା ପାଇଁ ଦ୍ୱିତୀୟ ଥର 10 ଥର ଚିନ୍ତା କରିବ, ଦ୍ୱିତୀୟ ଥର ଯଦି ଏମିତି ଛାତ୍ରଛାତ୍ରୀଙ୍କ ଉପରେ ବଳ ପ୍ରୟୋଗ କରାଯାଏ।